ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସ୍ମିତା ସ୍ପେଶାଲ କିଚେନରେ। ଆଜି ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଗୋଟେ ବନେଇବେ, କାହିଁକିନା ଆଜି ମକର ସଂକ୍ରାନ୍ତି। ତେଣୁକରି ଆପଣମାନେ ଅରୁଆ ଚାଉଳକୁ ଏମିତି ଅଧଘଣ୍ଟା ବତୁରେଇ ଦେବେ। ତାକୁ ମୁଁ ଭଲସେ ଧୋଇ ଧାଇକି ଏବେ ନେଇ ଆସିଛି। ଚାଲନ୍ତୁ ଏବେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳକୁ ଏମିତି ଭଲସେ ଧୋଇକି ଛାଣିଦେବେ। ଛାଣିକି ତାକୁ ଟିକେ ଦରଦର ଛେଚା କରିଦେବା। ଆପଣ ଯଦି ଚାହିଁବେ ହେମଦସ୍ତାରେ ବି କୁଟି ପାରିବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ସୁବିଧା। ଚାଉଳକୁ ବେଶୀ ଗୁଣ୍ଡ କରିବେନି, ଟିକେ ଦରଦର ଗ୍ରାଇଣ୍ଡିଙ୍ଗ କରିକି ଜଷ୍ଟ ଟିକେ ବୁଲେଇ ଦେଇ ବନ୍ଦ କରିଦେବା। ପାଣିକୁ ପୁରା ନିଗାଡ଼ି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚାଉଳକୁ ମୁଁ ଦରଦର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ସେଥିରେ 2ଟା ଗୋଟା କଦଳୀ ପକାଇଦେବା, 3ଟା କଦଳୀ ଏବଂ ଚିନି ପକାଇକି ତାକୁ ଚକଡ଼ି ଦେବା ଠିକ୍ସେ। ଚିନି ପକାଇ ଦେଇଛି। ଏବେ ଦେଖନ୍ତୁ, ମାର୍କେଟରେ ମିଳୁଥିବା ଏମିତି ଶର୍କରା, ଆକୁ କହନ୍ତି ଶର୍କରା। ଇଏ କେବଳ ମକର ସଂକ୍ରାନ୍ତି ଦିନ ହିଁ ମକର ଚାଉଳରେ ପଡ଼େ, ଦୋଳ ପୂର୍ଣ୍ଣମୀ ବେଳେ ବି ମିଳେ। ତାପରେ ଆମେ ସେଥିରେ ଛେନା ପକାଇଦେବା। ମୁଁ ଛେନାକୁ ଛାଣିକି ରଖିଥିଲି। ଛେନା ପକାଇ ସାରିବା ପରେ ସେଥିରେ କୋରା ହୋଇଥିବା ନଡ଼ିଆକୁ ପକାଇଦେବା। ଚିନି, କଦଳୀ, ଛେନା, ନଡ଼ିଆ ପକାଇ ତାକୁ ଏମିତି ଭଲସେ ଚକଟି ଦେବା। ଚକଟି ସାରିବା ପରେ ସେଥିରେ କ୍ଷୀର ଆଡ଼୍ କରିବେ। କ୍ଷୀର ଦେଇ ସାରିବା ପରେ ସେଥିରେ କିଛି ଉଖୁଡ଼ା ପକାଇଦେବେ। ତାପରେ ଡାଳିମ୍ବ, କାଜୁ କିସମିସ୍, ଅଦା, ଗୋଲମରିଚ ଏବଂ ଗୁଜୁରାତି 2 ଖଣ୍ଡକୁ ଏମିତି ଛୋଟ ଛୋଟ ପୁରା ସରୁ ସରୁ କରି ଛେଚି ଦେବେ ଛୋଟ ହେମଦସ୍ତାରେ। ତାକୁ ଏବେ ଭଲସେ ଗୋଳେଇ ଦେବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ। ଆପଣମାନଙ୍କୁ ଯଦି ମୋ ମକର ଚାଉଳ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଥରେ ଟ୍ରାଏ କରିକି କମେଣ୍ଟ ବି କରିବେ କିପରି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।